ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଓଡ଼ିଶା ସମେତ 19ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସିଧା ଯୋଗାଣକାରୀ କମ୍ପାନୀରୁ ଆସିବ ମହାମାରୀ ଟିକା। ଓଡ଼ିଶାକୁ ସିଧା ଯୋଗାଣକାରୀ କମ୍ପାନୀରୁ ଆସିବ ମହାମାରୀ ଟିକା। ତେବେ ଏନେଇ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର। ତେବେ ଖୁବ୍ ଶୀଘ୍ର ଓଡ଼ିଶା ସମେତ 19ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ପ୍ରଥମ ପର୍ଯ୍ୟାୟରେ ସିଧା ଯୋଗାଣକାରୀ କମ୍ପାନୀରୁ ମହାମାରୀ ଟିକା ଆସିବ ବୋଲି ବୁଧବାର ଦିନ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ସେହି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ରହିଛି ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ଛତିଶଗଡ଼, ଦିଲ୍ଲୀ, ଗୁଜୁରାଟ, ହରିୟାଣା, ଝାଡ଼ଖଣ୍ଡ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ତାମିଲନାଡ଼ୁ, ତେଲେଙ୍ଗାନା, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗ। ତେବେ ଅବଶିଷ୍ଟ 18ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଯଥା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଅରୁଣାଚଳ ପ୍ରଦେଶ, ଚଣ୍ଡିଗଡ଼, ଦାଦରା ଏବଂ ନଗର ହାବେଲି, ଦାମନ ଡିଉ, ଗୋଆ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, ଲଦାଖ, ଲାକ୍ଷାଦ୍ୱୀପ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ପୁଡୁଚେରୀ, ସିକିମ, ତ୍ରିପୁରା ଏବଂ ଉତ୍ତରାଖଣ୍ଡକୁ ଜିଏମ୍ଇଡି ମାଧ୍ୟମରେ ଟିକା ଯୋଗାଇ ଦିଆଯିବ। ନମ୍ବର 2, ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ବିଜ୍ଞପ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବୁଧବାର ଦିନ ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏହି ବିଜ୍ଞପ୍ତି ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାଙ୍କ ପାଇଁ ବାହାରିଥିବା ସୂଚନା ରହିଛି ଏବଂ ପରୀକ୍ଷାର୍ଥୀମାନେ ଜାନୁଆରୀ 10ରୁ ଫେବୃଆରୀ 2 ତାରିଖ ମଧ୍ୟରେ ଆବେଦନ କରିପାରିବେ ଏବଂ 2021 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ ପରୀକ୍ଷାର୍ଥୀମାନେ ଅନଲାଇନ୍ ଯୋଗେ ସେମାନଙ୍କ ଫର୍ମ ପୂରଣ କରିପାରିବେ। ତେବେ ଜାନୁଆରୀ 10 ତାରିଖ ସକାଳ 10ଟାରୁ ଏହି ଫର୍ମ ପୂରଣ କାର୍ଯ୍ୟ ଆରମ୍ଭ ହେବ ଏବଂ ଜାନୁଆରୀ 27 ତାରିଖ ରାତି 11ଟା 45 ମିନିଟ୍ ମଧ୍ୟରେ ବିନା ଜରିମାନାରେ ଫିସ୍ ଦାଖଲ କରିପାରିବେ ପରୀକ୍ଷାର୍ଥୀ ଏବଂ 28 ତାରିଖ ମଧ୍ୟରାତ୍ରି ହେଉଛି ଫର୍ମ ପୂରଣର ଦାଖଲ ସମୟସୀମା। ସେହିପରି ଜାନୁଆରୀ 28 ତାରିଖରୁ ଫେବୃଆରୀ 1 ତାରିଖ 11ଟା 45 ସୁଦ୍ଧା ଜରିମାନା ସହ ଫିସ୍ ଦାଖଲ କରିହେବ ଏବଂ ଫର୍ମ ପୂରଣ ଦାଖଲ କରିବାର ସମୟସୀମା ହେଉଛି ଫେବୃଆରୀ 2 ତାରିଖ। ନମ୍ବର 3, ସୁପ୍ରିମକୋର୍ଟ ପ୍ରଦାନ କଲେ ଆଶ୍ୱସ୍ତି। ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡ ସରକାରଙ୍କୁ ଆଶ୍ୱସ୍ତି ପ୍ରଦାନ କଲେ ସୁପ୍ରିମକୋର୍ଟ। ତେବେ ଲଭ୍ ଜିହାଦ ଅଧ୍ୟାଦେଶ ଉପରେ କୋର୍ଟ ଏବେ ରୋକ ଲଗାଇବା ପାଇଁ ମନା କରିଦେଇଛନ୍ତି। ତେବେ ଜିନିଷ ପକ୍ଷ ରଖିବାକୁ କୋର୍ଟ ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡ ସରକାରଙ୍କୁ ନୋଟିସ୍ କରିଛନ୍ତି। ତେବେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ସେ ଅଧ୍ୟାଦେଶରେ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରିବେ। ତେବେ ଏନେଇ ଦୁଇଟି ରାଜ୍ୟ ସରକାର ନିଜର ପକ୍ଷ ରଖିବେ। ତେବେ ଆଜି ଅଦାଲତରେ ଶୁଣାଣି ବେଳେ ସଲିସିଟର ଜେନେରାଲ କହିଛନ୍ତି ଯେ ଏହି ମାମଲାରେ ଶୁଣାଣି ପୂର୍ବରୁ ହାଇକୋର୍ଟରେ ହେଉଛି। ତେବେ ହାଇକୋର୍ଟ ନଯାଇ ସିଧା ସର୍ବୋଚ୍ଚ ଅଦାଲତ କାହିଁକି ଆସିଲ ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ନମ୍ବର 4, ଆସିଲା ହ୍ୱାଟ୍ସଆପ୍ ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଫେସବୁକ୍ ମାଲିକାନାଭୁକ୍ତ ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଏହାର ସର୍ତ୍ତାବଳୀ ଏବଂ ପ୍ରାଇଭେଟ୍ ପଲିସି ଅପଡେଟ୍ କରିଛି, ଯାହାକି ମଙ୍ଗଳବାର ସନ୍ଧ୍ୟାଠାରୁ ଭାରତରେ ଉପଭୋକ୍ତାଙ୍କୁ ଏହାର ବିଜ୍ଞପ୍ତି ଧୀରେ ଧୀରେ ଦିଆଯାଉଛି। ତେବେ ନୂତନ ପଲିସି ଗ୍ରହଣ କରୁଥିବା ହ୍ୱାଟ୍ସଆପ୍ ଉପଭୋକ୍ତାମାନଙ୍କୁ 8 ଫେବୃଆରୀ 2021 ପର୍ଯ୍ୟନ୍ତ ସମୟ ଦେଇଛି। ଯେପର୍ଯ୍ୟନ୍ତ ବ୍ୟବହାରକାରୀଙ୍କୁ ଏହି ପଲିସି ଆକ୍ସେସ୍ କରିବାକୁ ପଡ଼ିବ, ନଚେତ୍ ସେମାନଙ୍କ ଆକାଉଣ୍ଟ ଡିଲିଟ୍ କରିବାକୁ ପଡ଼ିବ। ତେବେ ହ୍ୱାଟ୍ସଆପ୍ ୟୁଜର୍ସକୁ ଏବେ ଆପ୍ର ନୂଆ ଟର୍ମ ଏବଂ ପ୍ରାଇଭେଟ୍ ପଲିସିକୁ ଖୁବ୍ ଶୀଘ୍ର ଗ୍ରହଣ କରିବାକୁ ହେବ। ଯଦି ୟୁଜର୍ସ ଏହି ପ୍ରାଇଭେଟ୍ ପଲିସିକୁ ଗ୍ରହଣ ନ କରନ୍ତି, ତାହେଲେ ହ୍ୱାଟ୍ସଆପ୍ ବ୍ୟବହାର ଆପେ ଆପେ ଆପଣଙ୍କ ନିଜ ମୋବାଇଲରେ ଡିଲିଟ୍ ହୋଇଯିବ। ନମ୍ବର 5, ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା, 50,000 କୋଟି ଟଙ୍କାର ସାମରିକ ଚୁକ୍ତି। ନୂଆ ବର୍ଷର ଆରମ୍ଭରେ ଭାରତ ସାମରିକ କ୍ଷେତ୍ରରେ ଦୁଇଟି ଐତିହାସିକ ପଦକ୍ଷେପ ନେବାକୁ ଯାଉଛି। ତେବେ ପୂର୍ବରୁ ଯୋଜନା କରାଯାଉଥିବା ସାମରିକ ବିମାନ କ୍ରୟ ଚୁକ୍ତିକୁ ଭାରତ କିଛି ମାସ ଭିତରେ ପୂରଣ କରିବାକୁ ଯାଉଛି। ତେବେ ଏହାର ବଜେଟ୍ ପାଖାପାଖି 50,000 କୋଟି ଟଙ୍କା ହେବ ବୋଲି ସ୍ଥିର କରାଯାଇଛି। ତେବେ ଏହି ଚୁକ୍ତି ଅନୁସାରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ 83ଟି ଜେଟ୍ ଲଢ଼ୁଆ ବିମାନ ସହ 56ଟି ମଧ୍ୟମ ଧରଣର ପରିବହନ ବିମାନ କିଣାଯିବ। ନମ୍ବର 6, କର୍ମଯୋଗୀ ଯୋଜନାରେ ଛାତ୍ରଛାତ୍ରୀଙ୍କୁ ମିଳିବ ରୋଜଗାର। ଲକ୍ଷ୍ନୌରେ ଛାତ୍ରଛାତ୍ରୀମାନଙ୍କୁ ରୋଜଗାର ଦେବା ପାଇଁ ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟ ଏକ ନୂଆ ସ୍କିମ୍ ଆରମ୍ଭ କରିଛି। ତେବେ ଏହି ଯୋଜନାରେ ବେଶ ଲାଭଦାୟୀ ହେବେ ଛାତ୍ରଛାତ୍ରୀ ଏବଂ ପାଠପଢ଼ା ସମୟରେ ହିଁ ରୋଜଗାର କରିପାରିବେ ଏବଂ ନିଜ ପକେଟ୍ ମନି ଖର୍ଚ୍ଚ ମଧ୍ୟ ବାହାର କରିପାରିବେ। ତେବେ ବର୍ଷକୁ ସର୍ବାଧିକ 15,000 ଟଙ୍କା ଜଣେ ରୋଜଗାର ମଧ୍ୟ କରିପାରିବେ। ତେବେ ଏଥିପାଇଁ ଆପଣଙ୍କୁ ନିଜ ନାଁର ରେଜିଷ୍ଟର କରିବାକୁ ପଡ଼ିବ ଏବଂ ଏହା ଏବେ ବି ଫର୍ମରେ ଲେଖିବାକୁ ପଡ଼ିବ ଯେ କେଉଁ କାମରେ ଅଧିକ ମନ ଲାଗୁଛି ବା କେଉଁ କାମ କରିବାକୁ ଇଚ୍ଛା ଅଛି। ତେବେ ଅନୁଯାୟୀ କ୍ୟାମ୍ପସରେ ହେଉଥିବା ବିଭିନ୍ନ କାର୍ଯ୍ୟ ମଧ୍ୟରୁ ଛାତ୍ରଛାତ୍ରୀଙ୍କୁ କାମ ଦିଆଯିବ ଏବଂ ଏହିଭଳି ଭାବରେ ଜଣେ ପଇସା ରୋଜଗାର କରିହେବ, ଯାହାକି ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ସମୟରେ କାମ କରିବାକୁ ଅନୁଭୂତି ଏବଂ ଦକ୍ଷତା ଅଣାଯିବ। ଏବଂ ଏହି ଯୋଜନା ମାଧ୍ୟମରେ କାମ ଅନୁଯାୟୀ ପଇସା ଦିଆଯିବ, କିନ୍ତୁ 150 ଟଙ୍କା ପ୍ରତି ଘଣ୍ଟାରେ ଦିଆଯିବ ବୋଲି ଧାର୍ଯ୍ୟ ହୋଇଛି।
ନମ୍ବର 7।
ବଢ଼ିଲା ସମସ୍ତ ଛାତ୍ରଛାତ୍ରୀଙ୍କ ଇଣ୍ଟର୍ନସିପ୍ ଭତ୍ତା। ବଢ଼ିଲା MBBS ଓ BDS ଛାତ୍ରଛାତ୍ରୀଙ୍କ ଇଣ୍ଟର୍ନସିପ୍ ଭତ୍ତା। ତେବେ ଉତ୍ତରପ୍ରଦେଶର ଯୋଗୀ ସରକାର ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଇଣ୍ଟର୍ନସିପ୍ ଭତ୍ତା ବଢ଼ାଇବାକୁ ଘୋଷଣା କରିଛନ୍ତି। ତେବେ ଛାତ୍ରଛାତ୍ରୀଙ୍କ ବହୁ ପ୍ରତୀକ୍ଷିତ ଦାବିକୁ ପୂରଣ କରିବା ଅବସରରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଇଣ୍ଟର୍ନସିପ୍ କରୁଥିବା ଛାତ୍ରଛାତ୍ରୀଙ୍କୁ 7500 ଜାଗାରେ ଏବେ 12,000 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଭତ୍ତାରେ ଏହା ବୃଦ୍ଧି 10 ବର୍ଷ ପରେ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମଙ୍ଗଳବାର ଦିନ ଟ୍ୱିଟ୍ କରି ଏହି ସୂଚନା ପ୍ରଦାନ କରାଯାଇଛି।
ନମ୍ବର 8।
ଆଜି କଟକରେ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ। ଆଜି କଟକ ସହରରେ ଖୋଲିପାରେ ସମସ୍ତ ଧର୍ମାନୁଷ୍ଠାନ। ତେବେ ଏନେଇ ଆଜି ସନ୍ଧ୍ୟା ସୁଦ୍ଧା ସ୍ୱତନ୍ତ୍ର SOP ଜାରି ମଧ୍ୟ କରାଯିବ। ତେବେ କେଉଁ ସର୍ତ୍ତାବଳୀରେ ମନ୍ଦିର ଏବଂ ଅନ୍ୟାନ୍ୟ ଧର୍ମାନୁଷ୍ଠାନ ଖୋଲିବ, ସେ ନେଇ ବିଜ୍ଞପ୍ତି ମଧ୍ୟ ଜାରି ହେବ ବୋଲି କହିଛନ୍ତି CMC commissioner Ananya Das. ଏବଂ ଗତବର୍ଷ ମାର୍ଚ୍ଚ ମାସରେ ଠାରୁ ମହାମାରୀ ପାଇଁ କଟକରେ ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ହୋଇଥିଲା। ତେବେ ଏହାରି ମଧ୍ୟରେ ପୁରୀ, ଭୁବନେଶ୍ୱର, ଗଞ୍ଜାମ ଭଳି ଜିଲ୍ଲା ଓ ସହରମାନଙ୍କରେ ମଧ୍ୟ ଧର୍ମାନୁଷ୍ଠାନ ଖୋଲାଯାଇଥିବାରୁ କଟକରେ ମଧ୍ୟ ମନ୍ଦିର ଓ ଅନ୍ୟାନ୍ୟ ଧର୍ମାନୁଷ୍ଠାନ ଖୋଲିବା ପାଇଁ ଦାବି ଜୋର ଧରିଥିଲା। ତେବେ ଦୀର୍ଘ 10 ମାସର ଅପେକ୍ଷାର ଅନ୍ତ ଘଟି ଆସନ୍ତାକାଲି ତଥା ଆଜି କଟକରେ ମନ୍ଦିର ଓ ଧର୍ମାନୁଷ୍ଠାନ ଖୋଲିବା ପାଇଁ ଆଶା ବଢ଼ୁଛି।
ନମ୍ବର 9।
ଏହି ଦେଶରେ ପୁଣି ବଢ଼ିଲା ଲକଡାଉନ୍ ଅବଧି। ଗୋଟିଏ ସ୍ଥାନରେ ଦୁଇରୁ ଅଧିକ ବ୍ୟକ୍ତି ଏକାଠି ହେଲେ କାର୍ଯ୍ୟାନୁଷ୍ଠାନ। ଦେଶରେ ମହାମାରୀ ଭାଇରସର ନୂଆ ଷ୍ଟ୍ରେନ୍ ଦେଖିବାକୁ ମିଳିଛି, ଯାହା ପୂର୍ବ ମହାମାରୀଠାରୁ ବେଶ୍ ଶକ୍ତିଶାଳୀ। ତେବେ ଏହାକୁ ଆଖି ଆଗରେ ରଖି ବିଭିନ୍ନ ଦେଶ ବିଭିନ୍ନ ପଦକ୍ଷେପ ନେଉଛନ୍ତି ଏବଂ ଟୀକା ଆସି ସାରିଥିଲେ ମଧ୍ୟ ମହାମାରୀ ଭୟ ସମସ୍ତଙ୍କୁ ଘାରିଛି। ତେବେ ବର୍ତ୍ତମାନ ଜର୍ମାନୀରେ 31 ଜାନୁଆରୀ ପର୍ଯ୍ୟନ୍ତ ବଢ଼ାଇଛି ମହାମାରୀ ଲକଡାଉନ୍ ଅବଧି। ତେବେ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଜର୍ମାନୀରେ ଚାନ୍ସେଲର ଆଞ୍ଜେଲାରେ ମହାମାରୀ ସ୍ଥିତିକୁ ଦେଖି ଏଭଳି ନିଷ୍ପତ୍ତି ନେଇଛନ୍ତି ସେଠାକାର ସରକାର।
ନମ୍ବର 10।
ପାଞ୍ଚ ରାଜ୍ୟକୁ ବ୍ୟାପିଲାଣି ବାର୍ଡ ଫ୍ଲୁ। ନୂଆବର୍ଷ ଆରମ୍ଭରୁ ଦେଶରେ ବାର୍ଡ ଫ୍ଲୁ ସଙ୍କଟ ଦେଖାଗଲାଣି। ତେବେ ପାଞ୍ଚଟି ରାଜ୍ୟରେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ଏବେ ଅନ୍ୟ ସବୁ ରାଜ୍ୟରେ ଏନେଇ ଆଲର୍ଟ ଜାରି କରାଯାଇଛି। ତେବେ ରାଜ୍ୟମାନଙ୍କୁ ସତର୍କ ରହିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ମହାମାରୀ ପରେ ଏବେ ବାର୍ଡ ଫ୍ଲୁ ସଙ୍କଟ ଦେଶବାସୀଙ୍କୁ ଭୟଭୀତ କରୁଛି। ଏବଂ ଗତ 7 ଦିନ ଭିତରେ ହିମାଚଳ ପ୍ରଦେଶର ଅଙ୍ଗ ଡ୍ୟାମ୍ ନିକଟରେ ପ୍ରାୟ 1800 ବିଦେଶାଗତ ପକ୍ଷୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି ଏବଂ ମୃତ୍ୟୁ ପକ୍ଷୀଙ୍କ ନମୁନା ପରୀକ୍ଷା ପରେ ସେମାନଙ୍କଠାରେ ବାର୍ଡ ଫ୍ଲୁ ଭାଇରସ୍ ଥିବା ଜଣାଯାଇଛି।
ନମ୍ବର 11।
ଆସିଲା ଋଣକୁ ନେଇ ବହୁତ ବଡ଼ ଖବର। ଦେଶର ପ୍ରମୁଖ digital payment platform Paytm instant personal ଲୋନ୍କୁ ତତ୍କ୍ଷଣାତ୍ ବ୍ୟକ୍ତିଗତ ଋଣ ସେବା ଆରମ୍ଭ କରିଛି। ତେବେ ସାଧାରଣ ଜନତାଙ୍କ ପାଖରେ ପେଟିଏମ୍ କ୍ରେଡିଟ୍ ସେବା ପହଞ୍ଚିବାକୁ ଏହି ଯୋଜନା ଆରମ୍ଭ ହୋଇଛି। ତେବେ ଯେକୌଣସି ସମୟରେ ଏହି ସେବାର ଲାଭ ଉଠାଇପାରିବେ ଆପଣ ଏବଂ ଛୁଟି ଦିନ ମଧ୍ୟ ଆପଣ ଏହି ଋଣ ପାଇଁ ଆପ୍ଲାଏ କରିପାରିବେ। ତେବେ ପେଟିଏମ୍ ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନୀର ଟେକ୍ନୋଲୋଜି ଓ ଡିଷ୍ଟ୍ରିବ୍ୟୁସନର ପାର୍ଟନର। ଏହାଦ୍ୱାରା ବେତନ ପ୍ରାପ୍ତ ବ୍ୟକ୍ତି, କ୍ଷୁଦ୍ର ବ୍ୟବସାୟୀ ଏବଂ ବୃତ୍ତିଗତମାନଙ୍କୁ ଋଣ ସେବା ଯୋଗାଇବାକୁ ସାହାଯ୍ୟ ମିଳିବ ଏବଂ ଏହି ଋଣ NBFCର ଓ ବ୍ୟାଙ୍କ ତରଫରୁ ଦିଆଯିବ ଏବଂ ଏହି ପଦକ୍ଷେପ ଗ୍ରାହକଙ୍କ ପାଇଁ ଆର୍ଥିକ ବଜାରରେ ନୂଆ କ୍ରେଡିଟ୍ ମିଳିବ।
ନମ୍ବର 12।
ଆସନ୍ତା 11 ତାରିଖରେ ହେବ କୃଷି ଆଇନକୁ ଆଗାମୀ ଶୁଣାଣି। 40 ଦିନ ଧରି କୃଷି ନିୟମକୁ ବିରୋଧ କରି କୃଷକ ଓ ସରକାରଙ୍କ ମଧ୍ୟରେ 7 ପର୍ଯ୍ୟାୟ ଆଲୋଚନା ଶେଷ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ଫଳାଫଳ ମିଳିପାରିନାହିଁ। ସେପଟେ କୃଷକଙ୍କ ସ୍ଥିତିକୁ ନେଇ ସୁପ୍ରିମକୋର୍ଟ ଚିନ୍ତା ପ୍ରକଟ କରିଛନ୍ତି ଏବଂ କୃଷି ଆଇନ ଓ କୃଷକଙ୍କ ପ୍ରଦର୍ଶନକୁ ରଦ୍ଦ କରିବାକୁ ସୁପ୍ରିମକୋର୍ଟ ଦ୍ୱାରା ଦାଖଲ ହୋଇଥିବା ଆବେଦନକୁ ଜାନୁଆରୀ 11 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଏବଂ ଶୁଣାଣି ସମୟରେ କୋର୍ଟ କହିଛନ୍ତି ଯେ ଆମେ ଚାଷୀଙ୍କ ଅବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ବୁଝୁଛୁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। 3 ମାସ ପାଇଁ ଆନ୍ଦୋଳନକୁ ସ୍ଥଗିତ ରଖିଲେ ନର୍ସିଂ ଅଧିକାରୀ। ଚାକିରି ଜନିତ ଅଧିକାରୀ ସମସ୍ୟାକୁ ନେଇ ଓଡ଼ିଶା ନର୍ସିଂ ଏମ୍ପ୍ଲୟିଜ୍ ଆସୋସିଏସନ୍ ପକ୍ଷରୁ ଗତ 27 ତାରିଖରୁ ଆରମ୍ଭ ହୋଇଥିବା ଆନ୍ଦୋଳନକୁ ଆସନ୍ତା 3 ମାସ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ତେବେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ସ୍ୱାସ୍ଥ୍ୟ ସଚିବ ଦାୟିତ୍ୱରେ ଥିବା ବରିଷ୍ଠ ପ୍ରଶାସକ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମହାପାତ୍ରଙ୍କ ସହିତ ଆଇସୋଲେସନରେ ହୋଇଥିବା ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ଭିତ୍ତି କରି ଏହି ନିଷ୍ପତ୍ତି ନେଇଥିବା ଏକ ପ୍ରେସ୍ ବିଜ୍ଞପ୍ତିରେ ସାଧାରଣ ସମ୍ପାଦକ ପ୍ରଭାତୀ ମହାନ୍ତି ଜଣାଇଛନ୍ତି।
ନମ୍ବର 13।
ଭାରତରୁ କୋଭାକ୍ସିନ୍ ଟିକା କିଣିବ ବ୍ରାଜିଲ। ଭାରତରେ ପ୍ରସ୍ତୁତ ମହାମାରୀ ଟିକା କିଣିବାକୁ ବ୍ରାଜିଲ ଆଗ୍ରହ ପ୍ରକାଶ କରିଛି। ତେବେ ପୁଣେସ୍ଥିତ ସିରମ୍ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ କୋଭାକ୍ସିନ୍ ଟିକା କିଣିବା ପାଇଁ ବ୍ରାଜିଲ କୂଟନୀତିକ ସ୍ତରରେ କଥାବାର୍ତ୍ତା ଆରମ୍ଭ କରିଛି। ତେବେ ରପ୍ତାନୀ କଟକଣା ଲାଗି ଆଶଙ୍କାରେ ବ୍ରାଜିଲ ଏହା ପ୍ରୟାସ କରିଛି। ତେବେ ଏଥିସହିତ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ 5 ନିୟୁତ ମହାମାରୀ ଭ୍ୟାକ୍ସିନ୍ କୋଭାକ୍ସିନ୍ ଟିକା କିଣିବାକୁ ଯୋଜନା କରୁଛି। ତେବେ ଏଥିପାଇଁ ବ୍ରାଜିଲର ଘରୋଇ ସଂସ୍ଥାଗୁଡ଼ିକ ପ୍ରାଥମିକ ରାଜିନାମା କରିବା ଆରମ୍ଭ କରିଦେଇଛନ୍ତି। ଏବଂ ଉଲ୍ଲେଖଯୋଗ୍ୟ, ଭାରତରେ ଡିଜିସିଏ ଗତ ରବିବାର ଭାରତରେ ଦୁଇଟି ଯାକ ଟିକାକୁ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରିଛନ୍ତି ଏବଂ ଏହାପରେ ଭାରତରେ ଖୁବ୍ ଶୀଘ୍ର ଟିକାକରଣ ଆରମ୍ଭ ହେବା ଆଶା ଉଜ୍ଜୀବିତ ହୋଇଛି।
ନମ୍ବର 14।
ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ, ଜିଲ୍ଲା ଗସ୍ତ କରିବେ ବରିଷ୍ଠ ଅଧିକାରୀ। ଲୋକସେବା ଭବନରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଥିଲେ ଯେ ମହାମାରୀ ପ୍ରତିହତ ପାଇଁ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି। ତେବେ ମହାମାରୀ ଯୋଗୁଁ ରାଜ୍ୟ ଆର୍ଥିକ ସ୍ତରରେ ଗଭୀର ଭାବେ ପ୍ରଭାବିତ ହୋଇଛି ଏବଂ କାମଧନ୍ଦା ଅଭାବରୁ ବହୁ ଲୋକ ରୋଜଗାର ମଧ୍ୟ ହରାଇଛନ୍ତି ବୋଲି ସେ କହିଛନ୍ତି। ଏବେ ମହାମାରୀ କଟକଣା କୋହଳ ହେବା ପରେ ଆର୍ଥିକ ଗତିବିଧିକୁ ରୋଜଗାର କରିବାକୁ ପଡ଼ିବ ଏବଂ କୌଣସି ବି ବିଭାଗ ମହାମାରୀ ସଂକ୍ରମଣ ପ୍ରତିହତ ପାଇଁ ଜାରି ହୋଇଥିବା ଏସ୍ଓପି ଯେପରି ଉଲ୍ଲଂଘନ ନ ହୁଏ ସେଥିପ୍ରତି ସଚିବମାନଙ୍କୁ ଦୃଷ୍ଟି ଦେବେ ଏବଂ ଶିକ୍ଷାନୁଷ୍ଠାନ ହଷ୍ଟେଲରେ ଛାତ୍ରଛାତ୍ରୀମାନଙ୍କୁ ଆବଶ୍ୟକ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପଦକ୍ଷେପ ନେବେ ବୋଲି ସେ କହିଛନ୍ତି।
ନମ୍ବର 15।
6 ମାସ ପରେ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା ଶୂନ ହେଲା। ମହାମାରୀ ବିରୋଧୀ ଲଢ଼ିବାରେ ଓଡ଼ିଶାକୁ ମିଳିଲା ବଡ଼ ସଫଳତା। ତେବେ ଦୀର୍ଘ 6 ମାସ ପରେ ପ୍ରଥମ ଥର ପାଇଁ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା ଶୂନରେ ପହଞ୍ଚିଛି। ତେବେ ଜାନୁଆରୀ 5ରେ କୌଣସି ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ମୃତ୍ୟୁ ହୋଇନାହିଁ। ଏନେଇ ଟ୍ୱିଟ୍ରେ ସୂଚନା ପ୍ରଦାନ କରିଛନ୍ତି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଏବଂ ମହାମାରୀ ଯୋଦ୍ଧାଙ୍କ ଆକ୍ରାନ୍ତ ପରିଶ୍ରମ ଯୋଗୁଁ ଏହି ସଫଳତା ମିଳିଛି। ଏଥିପାଇଁ ରାଜ୍ୟରେ କାର୍ଯ୍ୟ କରୁଥିବା ସମସ୍ତ ମହାମାରୀ ଯୋଦ୍ଧାଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ବ୍ରିଟେନରେ ଭୟଙ୍କର ହେଉଛି ମହାମାରୀ ସଂକ୍ରମଣ ଏବଂ ଗୋଟିଏ ଦିନରେ 60,000 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଗତ ସପ୍ତାହରେ ହେଲାଣି ଏଠାରେ ପ୍ରତିଦିନ 50,000ରୁ ଅଧିକ ନୂଆ ସଂକ୍ରମିତ ମାମଲା ସାମ୍ନାକୁ ଆସୁଛି।
ନମ୍ବର 16।
ଆସିଲା ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଚଳିତ ବର୍ଷ ପ୍ରଥମ ମାସରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆସୁଛି ଖୁସି ଖବର। ତେବେ ଉଭୟ କାର୍ଯ୍ୟରତ ଏବଂ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କର 4% ଅଧିକ ଦରମା ପାଇବେ ବୋଲି ସୂଚନା ରହିଛି। ଏବଂ ସପ୍ତମ ବେତନ କମିଶନ ରିପୋର୍ଟ ଆଧାରରେ ଜାନୁଆରୀରୁ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମାର 4% ଡିଏ ଏବଂ ଡିଆର୍ ବଢ଼ିବ ବୋଲି ସୂଚନା ରହିଛି। ତେବେ ମିଡ଼ିଆ ରିପୋର୍ଟ ଅନୁଯାୟୀ ସରକାରୀ କର୍ମଚାରୀମାନଙ୍କୁ ସେମାନଙ୍କର ଦୀର୍ଘ ଦିନର ଏହି ଦରମା ପାଇବାକୁ ଜୁନ୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏବଂ ସୂଚନାଯୋଗ୍ୟ, ଗତବର୍ଷ ମାର୍ଚ୍ଚରେ କେନ୍ଦ୍ର କ୍ୟାବିନେଟ୍ ବୈଠକ ବସିଥିଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ କେନ୍ଦ୍ର କର୍ମଚାରୀଙ୍କ ଡିଏ ଡିଆର୍ ବଢ଼ିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏବଂ ଏଥିପାଇଁ କେନ୍ଦ୍ର ସରକାର ଡିଏ ବାବଦକୁ 12,510 କୋଟି ଏବଂ ଡିଆର୍ ବାବଦକୁ 14,595 କୋଟି ଅଧିକ ଆର୍ଥିକ ବୋଝ ବୋହିବେ ବୋଲି ଅର୍ଥ ମନ୍ତ୍ରଣାଳୟ କହିଥିଲା। ଏବଂ ଜାନୁଆରୀ 2020ରୁ ଫେବୃଆରୀ 2021 ପର୍ଯ୍ୟନ୍ତ 14 ମାସ ପାଇଁ ଏହି ଟଙ୍କା ସ୍ଥିର ହୋଇଥିଲା। ଏବଂ କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ପାଇଁ 48.34 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ 65.26 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ।
ନମ୍ବର 17।
ଆସିଲା ପିଏମ୍ କିଷାନ ଯୋଜନାରେ ସପ୍ତମ କିସ୍ତି ହିସାବରେ ସମସ୍ତ ଆକାଉଣ୍ଟକୁ 2000 ଟଙ୍କା। ଚାଷୀ ଆନ୍ଦୋଳନ ଭିତରେ ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ସପ୍ତମ କିସ୍ତି ଟଙ୍କା ଜାରି କରିଦେଇଛନ୍ତି, ଯାହାକି 1 ଡିସେମ୍ବରରୁ ସାରା ଦୁନିଆରେ 11 କୋଟି ଚାଷୀଙ୍କ ଖାତାକୁ ଜମା ହେବା ଆରମ୍ଭ ହୋଇଯାଇଛି ସେହି ଟଙ୍କା। ଏବଂ ଏହି ଯୋଜନା ଅନୁଯାୟୀ ସରକାର ଦ୍ୱାରା ମୋଟ 6000 ଟଙ୍କା ଆର୍ଥିକ ସହାୟତା ଚାଷୀଙ୍କ ଆକାଉଣ୍ଟକୁ ସରକାର ପଠାଇଛନ୍ତି। ତେବେ ଏହି ଯୋଜନା ମାଧ୍ୟମରେ ଯେଉଁମାନେ ସପ୍ତମ କିସ୍ତି ହିସାବରେ ଆପଣଙ୍କ ନାମ ଥାଇ ଯଦି ଏପର୍ଯ୍ୟନ୍ତ ସେହି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିନାହିଁ, ତାହେଲେ ଆପଣ ଆଦୌ ଚିନ୍ତା କରନ୍ତୁ ନାହିଁ। ତେବେ ଏହା ସପ୍ତାହେ ମଧ୍ୟ ଯଦି ଆପଣଙ୍କୁ ଏହି ପିଏମ୍ କିଷାନ ଯୋଜନାର ଆର୍ଥିକ ସହାୟତା ବାବଦକୁ ସପ୍ତମ କିସ୍ତି ହିସାବରେ ଟଙ୍କା ନ ମିଳିଛି, ତେବେ ଆପଣମାନେ ପିଏମ୍ କିଷାନ ଯୋଜନାର ହେଲ୍ପଲାଇନ୍ ନମ୍ବରକୁ କଲ୍ କରି ସମ୍ପୂର୍ଣ୍ଣ ଅଭିଯୋଗ ମଧ୍ୟ କରିପାରିବେ। ତେବେ ସେଇ ନମ୍ବର ହେଲା 01124300606 ଏବଂ ଆଉ ଗୋଟେ ନମ୍ବର ହେଲା 155261 ଏବଂ ପିଏମ୍ କିଷାନ ଯୋଜନାର ଟୋଲ୍ ଫ୍ରି ନମ୍ବର ହେଲା 18001155266 ଏବଂ ପିଏମ୍ କିଷାନ ଯୋଜନାର ଲ୍ୟାଣ୍ଡଲାଇନ୍ ନମ୍ବର ହେଲା 01123381092 ଏବଂ ଆଉ ଗୋଟେ ନମ୍ବର ହେଲା 2338401।